ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ବାହାରି ପଡ଼ିଲି ମାର୍କେଟ। ମାର୍କେଟ ଗଲାବେଳେ ମୋ ଚୁଟିଟା ଟିକେ ଓଦା ଥିଲା, ତ ସେ ଶୁଖିଯିବ ଆସିଲା ବେଳକୁ, ଛାଡ଼। ତ ମୁଁ ଏଇଠି ମୁହଁରେ ବାନ୍ଧିଦିଏ। ଯେତେବେଳେ ବାହାରକୁ ବାହାରେ, ମୁଁ ଏମିତି ଷ୍ଟଲ୍ ହିଁ ବାନ୍ଧିକି ବାହାରେ, ନହେଲେ ଓନି ପିନ୍ଧିଦେଲେ ଓନି ବାନ୍ଧିକି ବାହାରେ। ତ ଏବେ ଚାଲିଲୁ ଆମେ ମାର୍କେଟ। ଏଠି ବାହାର ଲୁଗା ଦୋକାନରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଲୁଗା ଦୋକାନଟି ମୋ ଭାଇ ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍ କିଣିବାର ଥିଲା। ତ ଗଲାବେଳକୁ ଭିତରେ ବହୁତ ସାରା ଲୋକ ଅଛନ୍ତି। ତ ଭିଡ଼ ଦେଖିକି ଆମେ କ'ଣ କରିବୁ, ସେଠୁ ୱେଟ୍ କରି କରି ଶେଷକୁ ଅଲଗା ଦୋକାନକୁ ଯାଇକି କିଣାକିଣି କରିକି ବାହାରି ପଡ଼ିଲୁ। ଷ୍ଟେସନାରୀ ଦୋକାନକୁ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା ଷ୍ଟେସନାରୀ ଦୋକାନରେ। ଏଠି ଯାହା ଠାକୁରଙ୍କ ପାଇଁ ସାମାନ ଯାହା କିଣିବା କଥା, ଓଢ଼ଣୀ, ଏସବୁ ଜିନିଷ ଯାହା କିଣାକିଣି କରିକି ତାହେଲେ ଏଠି ଟିକେ ୱେଟ୍ କଲୁ। ଏଠି ଟିକେ ମୁଁ ଟିକେ ମୋର ସେଲ୍ଫି ଟିକେ ନେଇଗଲି, ଟିକେ ଦେଖିଦେଲି। ଏଠି ଦେଖନ୍ତୁ, ଭାଇ ଏଇଠି ଠିଆ ହେଇଛି, ମାଉସୀ ଏଇଠି ଠିଆ ହେଇଛି। ଆଉ ତାପରେ ପରିବା ଦୋକାନ ଗଲୁ, ପରିବା କିଣାକିଣି କରିକି ଟିକେ ଗଲୁ ବ୍ୟାଙ୍କ। ବ୍ୟାଙ୍କରେ ଯାହା କାମ ହେବା କଥା ହେଲାନି, ତ ଗୁପଚୁପ୍ ଏଠି ଯାଇକି ଖାଇଦେଲୁ। ଗୁପଚୁପ୍ ଖାଇ କରିକି ଘରକୁ ଫେରିଲୁ।